ତିନିଟା ଫ୍ୟାକ୍ଟର ଅଛି ଏଇଟା। ପାଇଲଟ୍ସ ମାନଙ୍କର କିଛିଟା ଭୁଲ ରହିଥାଇପାରେ, ଫ୍ଲାଇଂରେ କିଛି ପ୍ରୋସିଜରରେ ଭୁଲ ହେଇଛି ବୋଲି ମୋତେ ଯାହା ଭିଡ଼ିଓରୁ ଟିକେ ଜଣାପଡ଼ୁଛି। ଆହୁରି ଜଣାପଡ଼ୁଛି ଯେ ଏୟାରକ୍ରାଫ୍ଟଟା ଓଭରଅଲିଂ, ମାନେ ଗୋଟେ ବଡ଼ ସର୍ଭିସିଂ ପାଇଁ ଯାଇଥିଲା, ଯେ ଆଜି ପର୍ଯ୍ୟନ୍ତ ଯେଉଁ ଡିଫେକ୍ଟ କେବେ ଦେଖେଇନି ବୋଇଂର ଏ ପର୍ଟିକୁଲାର ଜାହାଜ। ଆର ରେକର୍ଡ ବହୁତ ହି ବଢ଼ିଆ। ଏଇ ଜାହାଜର ଏତେ ଡିମାଣ୍ଡ ଯେ ଆକୁ ଆଉ ଆଜି ଅର୍ଡର ଦେଲେ ଆପଣଙ୍କୁ 8 ବର୍ଷ 9 ବର୍ଷ ପରେ ମିଳିବ। ମାନେ ଏତେ ଡିମାଣ୍ଡ, ଆପଣ ସେତିକି ୱେଟିଂ ଲିଷ୍ଟକୁ ଯିବେ। ଏତେ ଏଫିସିଏଣ୍ଟ ଜାହାଜ, ଏତେ ତ ବୋଇଂକୁ ସିଧା ସିଧା ଆମେ ଆଙ୍ଗୁଠି ଉଠେଇବା ବଡ଼ କଷ୍ଟ ହେବ। ମୁଁ ତ ତା ମାନେ ଆମ ଟେକ୍ନିକାଲ ମ୍ୟାନେଜମେଣ୍ଟ, ଟେକ୍ନିକାଲ ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ୍ ଅଛି, ନହେଲେ ଆମ ପାଇଲଟ୍ସ ମାନଙ୍କର କିଛି ଭୁଲ। ଆଉ ତ କିଛି ଉପାୟ ନାହିଁ। ନହେଲେ ଏତେ ଏକ୍ସଟ୍ରିମ୍ ୱେଦର ତ ସେଇଠି ନଥିଲା ଯେ ଜାହାଜକୁ ତଳକୁ ଖସେଇଦେବ। ଏତେ ବି ଏକ୍ସଟ୍ରିମ୍ ନଥିଲା, ନହେଲେ ଇନିସିଆଲ ଟେକ୍ ଅଫ୍ ହେବା ବଡ଼ କଷ୍ଟ ହେଇଥାନ୍ତା। ତ ମନ ଭିତରେ ବହୁତ କ୍ୱେଶ୍ଚିନ୍ସ। ମୁଁ ମୋ ପ୍ରାକ୍ଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ସେୟାର କଲି। ତ ଆଶ୍ୱସ୍ତ ରୁହନ୍ତୁ। ଡେଫିନେଟଲି କେଉଁଠି କାହାର ଗୋଟେ ମିଷ୍ଟେକ୍ ହେଇଛି ବୋଲି ଏଇଠି ହେଇଛି, ଯେଉଁଟାକି ଜେନେରାଲି ହୁଏନି ଏଇଭଳି incident। One in a million ଯେଉଁ ୱାର୍ଡ଼ଟା ୟୁଜ୍ କରନ୍ତି, ୱାନ୍ ଇନ୍ ଅ ମିଲିୟନ୍, ମୁଁ ତ କହୁଛି ୱାନ୍ ଇନ୍ 10 ମିଲିୟନ୍। 1 କୋଟି ଫ୍ଲାଇଟ୍ସରେ ଗୋଟେ ଏମିତି ଏଇଭଳି ମିଷ୍ଟେକ୍ ହେଇପାରେ, ଯେଉଁଟାକି ହେଇଯାଇଛି।